ଆପଣ ଦେଖୁଥିଲେ ଯେ ମାଟିର ପୁଅ ଯେ କେନ୍ଦ୍ରରେ ମନ୍ତ୍ରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ସ୍ୱାଗତ କରିବା ପାଇଁ ଜନତା, କର୍ମୀ, ନେତା କେଉଁଭଳି ଭାବରେ ଭିଡ଼ ଜମାଇଥିଲେ, ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହିତ ସ୍ୱାଗତ କରୁଥିଲେ। ଏ ଯେଉଁ ଭିଡ଼ ହିଁ ପ୍ରତିଲିଖିତ କରୁଛେ ଆଗକୁ ରାଜ୍ୟରେ ବିଜେପିର କେଉଁ ସ୍ଥିତି କରିବ, ଲୋକେ କେତେ ଭଲ ପାଇବା ଦେବେ। ପ୍ରକୃତରେ ବିଜୟ ଯେତେବେଳେ ବିହାରରେ ବି ହେଇଛି, ଉପନିର୍ବାଚନରେ ନୂଆପଡ଼ାରେ ମଧ୍ୟ ବିଜେପିର ବିଜୟ ହେଇଛି। ଏ ବିଜୟ ବୋଧେ ଆଗକୁ ଯାଇ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଯେଉଁ ରହିଛି ଆଗକୁ ସାଧାରଣ ନିର୍ବାଚନ 2029ରେ, ଏଇ ଯେଉଁ ଲୋକଙ୍କ ଭଲ ପାଇବା, ଲୋକଙ୍କ ସହିତ ଯୋଡ଼ି ହେବା, ଗୋଟେ ପରେ ଗୋଟେ ନିର୍ବାଚନରେ ବିଜୟ ଲାଭ କରିବା, ଆଗକୁ ଯାଇ ବିଜେପିର ସ୍ଥିତି ଆଉ ଲୋକଙ୍କ ଭଲ ପାଇବା କେଉଁ ଦିଗ ନେଉଛି, ଆଉ ଧର୍ମେନ୍ଦ୍ରଙ୍କ ଭବ୍ୟ ସ୍ୱାଗତରେ ପ୍ରକୃତରେ ବିଜେପି ପ୍ରତି ଲୋକଙ୍କର କେତେ ଭଲ ପାଇବା ରହିଛି ଆଗକୁ ତାହା ପ୍ରତିଫଳିତ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।